ଦୁନିଆରେ ଅନେକ ପ୍ରକାରର ଗଛ ଏବଂ ଉଦ୍ଭିଦ ରହିଛି। ପ୍ରତ୍ୟେକ ଉଦ୍ଭିଦର ଭିନ୍ନ ଭିନ୍ନ ବିଶେଷତା ରହିଥାଏ। ତଥାପି ଦୁନିଆର ପ୍ରାୟ ପ୍ରତ୍ୟେକ ଉଦ୍ଭିଦ କେବଳ ଅମ୍ଳଜାନ ଯୋଗାଇଥାଏ। ମଣିଷମାନେ ଗୋଟିଏ ବା ଅନ୍ୟ ଉପାୟରେ ପ୍ରତ୍ୟେକ ଗଛରୁ ଲାଭବାନ ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଉଦ୍ଭିଦ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରୁ ମଣିଷ ଯେତେ ଦୂରରେ ରହିବେ ସେତେ ଭଲ। ଯଦି କେହି ଏହାର ସଂସ୍ପର୍ଶରେ ଆସନ୍ତି, ତେବେ ଏହା ବିଦ୍ୟୁତ ଆଘାତ ଲାଗିଲା ପରି ଲାଗିଥାଏ। ଆଉ ଯନ୍ତ୍ରଣା ଏମିତି ହୁଏ ଯେ ଉକ୍ତ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ନିକଟରେ ଦୁନିଆର ସବୁଠାରୁ ବିପଜ୍ଜନକ ଉଦ୍ଭିଦ ବ୍ରିଟେନରେ ଦେଖିବାକୁ ମିଳିଛି। ଯଦି ଏହା ଜଣେ ବ୍ୟକ୍ତିର ଶରୀରକୁ ସ୍ପର୍ଶ କରେ, ତେବେ ଏହା ଏତେ କଷ୍ଟ ଦିଏ ଯେ ଜଣେ ବ୍ୟକ୍ତି ନିଜ ଜୀବନ ହାରିବାକୁ ପ୍ରସ୍ତୁତ ହୋଇଯାଏ। ଏହି ଉଦ୍ଭିଦ ନର୍ଥମ୍ବରଲ୍ୟାଣ୍ଡର ଆଲାନ୍ ୱିଚ୍ ଗାର୍ଡେନ୍ସରେ ଚାଷ କରାଯାଉଛି। ଏହା ଡିସପ୍ଲେରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଯେ ଏହି ଉଦ୍ଭିଦକୁ କେହି ସ୍ପର୍ଶ କର ନାହିଁ, ନଚେତ୍ ଏହା ଆପଣଙ୍କୁ ମୃତ୍ୟୁମୁଖରେ ପକାଇପାରେ। ଏଭଳି ଉଦ୍ଭିଦ ପ୍ରାୟତଃ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆରେ ଦେଖିବାକୁ ମିଳିଥାଏ। ବିଷ ଗାର୍ଡେନର ଟୁର୍ ଗାଇଡ୍ ଜର୍ଜ ନକ୍ସ କହିଛନ୍ତି ଯେ ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଯଦି ଏହାକୁ କେହି ସ୍ପର୍ଶ କରନ୍ତି, ତେବେ ତାଙ୍କୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଅତ୍ୟଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଯନ୍ତ୍ରଣାର ସ୍ତର ଏପରି ଯେ ଜଣେ ବ୍ୟକ୍ତି ଏହାକୁ ବହନ କରିବା ଅପେକ୍ଷା ମରିବାକୁ ପସନ୍ଦ କରିବ। ଏହି ଉଦ୍ଭିଦକୁ ଛୁଇଁ ଅନେକ ପଶୁଙ୍କର ମୃତ୍ୟୁ ହୋଇଥିବା ନଜରରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଉଦ୍ଭିଦ ସ୍ପର୍ଶରେ ଆସିଥିବା ବ୍ୟକ୍ତି ଶରୀରରେ ଘା ହେବା ସହ ଶରୀର ଫୁଲିଯିବା ଏବଂ ରାତିରେ ଶୋଇପାରୁନଥିବା କହିଛନ୍ତି। ଏହି ଉଦ୍ୟାନରେ 100ରୁ ଅଧିକ ବିପଜ୍ଜନକ ଏବଂ ବିଷାକ୍ତ ଉଦ୍ଭିଦ ରହିଛି। ଲୋକମାନେ ସେଗୁଡ଼ିକୁ ଦେଖିବାକୁ ପ୍ରାୟତଃ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।